ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ପରିବାର ତରଫରୁ ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ କମ୍ବଳ ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ସମୟରେ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭଦ୍ରକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଚରମ୍ପା ହନୁମାନଙ୍କ ମନ୍ଦିର ଆଦି ସ୍ଥାନରେ ରାସ୍ତା କଡ଼ରେ ବସବାସ କରୁଥିବା ନିରାଶ୍ରୟମାନଙ୍କ ପାଖରେ ଗ୍ରୁପର ସଦସ୍ୟମାନେ ପହଞ୍ଚି ସେମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ବଣ୍ଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ ଏବଂ ଗ୍ରୁପର ସମସ୍ତ ସଦସ୍ୟମାନେ ରହି ଏହି କାର୍ଯ୍ୟକୁ ସହଯୋଗ କରିଥିଲେ। ପୂର୍ବରୁ ଏହି ସଂଗଠନ ଦ୍ୱାରା ରକ୍ତଦାନ, ଜଳଛତ୍ର, ବୃକ୍ଷରୋପଣ, ଗୋସେବା, ସ୍ୱଚ୍ଛ ଭାରତ କାର୍ଯ୍ୟ, ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ଓ ଅନେକ ସମୟରେ ଅଗ୍ନି ବିପନ୍ନମାନଙ୍କୁ ସହଯୋଗ କରିଆସୁଥିବା ବେଳେ ମହାମାରୀ କରୋନା ଭଳି ବିପଦ ସମୟରେ ଦୁଃଖୀ ଦରିଦ୍ର ଲୋକମାନଙ୍କୁ କମ୍ବଳ ବଣ୍ଟନ ଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଭଦ୍ରକବାସୀ।
ଭଦ୍ରକ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରୋଗୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଶୁଭାରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ବାଇକ୍ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲାପାଳ ଜ୍ଞାନ ଦାସ। ରୋଗୀଙ୍କୁ ସହଜରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଓଡ଼ିଶାରେ ପ୍ରଥମ ଥର ଭଦ୍ରକ ଜିଲ୍ଲାରେ ବିଶ୍ୱର ବୃହତ୍ ମୋଟର ବିକ୍ରେତା କମ୍ପାନୀ ହିରୋ ମୋଟୋକର୍ପ ପକ୍ଷରୁ ଏହି ଦୁଇଟି ବାଇକ୍ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ତେବେ ରୋଗୀ ସେବା ପାଇଁ ଗୋଟାଏ ବାଇକ୍ ଆମ୍ବୁଲାନ୍ସ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟଟି ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ଉଭୟ ଅଞ୍ଚଳରେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠାରେ ସହଜରେ ପହଞ୍ଚି ତୁରନ୍ତ ରୋଗୀ ସେବା ଯୋଗାଇବାରେ ସହାୟକ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଏହି ଶୁଭାରମ୍ଭ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବ ରାଉତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାତ୍ର ଓ ଚାନ୍ଦବାଲି ବିଧାୟକଙ୍କ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ହିରୋ ମୋଟୋକର୍ପ ପକ୍ଷରୁ ଏରିଆ ମ୍ୟାନେଜର ଅବଦୁଲ ଆହାଦ ଓ ଟେରିଟୋରି ମ୍ୟାନେଜର ପଲ୍ଲବୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।